Hello, hi friends, good morning and welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ଭଲରେ ଅଛି। ସୋ ଆଜି ତ ହେଇଗଲା 23 ତାରିଖ ଆଉ ଆଜି ହେଉଛି ମଙ୍ଗଳବାର। ଏବେ ଟାଇମ୍ ଆସିକି ସେଇ 12ଟା ହେଲାଣି। ଆଜି ମୁଁ ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ବିଜି ରହିଯାଇଥିଲି, ହଁ, ଟିକେ ମାର୍କେଟ ଯିବାର ଥିଲା, ଯାଇଥିଲି ସକାଳୁ ସକାଳୁ। ଆଉ ବାକି ରାସନ ପାଣି ସବୁ ସରିଯାଇଥିଲା ନା, ସେଇଟା ବି ଆଣିବାକୁ ଯାଇଥିଲୁ। ଏମିତି ହେଇକି ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ସୋ ଏବେ ତ ମୋର ଆଜି ମୁଁ ଆଉ ସିଲେଇ କ୍ଲାସ୍ ଯାଇପାରିଲିନି। କାଲି ଯାଇଥିଲି, କାଲି 2-3 ଦିନ ହେଲା ଯାଉଥିଲି ଆଉ ଆଜି ଟିକେ କାମ ଯୋଗୁଁ ହିଁ ଯାଇପାରିଲିନି, ରହିଗଲି। ଏଇଠି ତ ଆପଣମାନେ ଜାଣିଥିବେ, ସମ୍ବଲପୁରରେ ଶୀତଳ ଷଷ୍ଠୀ ହେଉଛି ଆଉ ଆଜିଠୁ, ଆଜି 23 ତାରିଖ, ଆଜିଠୁ ହିଁ ଷ୍ଟାର୍ଟ ହେଉଛି। ଆଜି ବୋଧେ କ'ଣ ପୂଜାର ଷ୍ଟାର୍ଟ ହବ ଆଜି। ଆଜି କ'ଣ କ'ଣ ଅଛି ତ ସବୁ ମୁଁ ଏତେ ଡିଟେଲ୍ସରେ ଜାଣିନି। ମୋର ଏଟା ମୁଁ ଫାଷ୍ଟ ବର୍ଷ ରହୁଛି। ଗଲା ବର୍ଷ ମୁଁ ସମ୍ବଲପୁରରେ ନଥିଲି, ଗାଁରେ ଥିଲି, ତ ଆପଣମାନେ ଦେଖିଥିଲେ। କେମିତି କ'ଣ ହେଉଛି ସେଇଟା ତ ଦେଖିବା। ଆଉ ବାକି ବାହାରେ ବୁଲିବା, ଇଏ କରିବା, ସେଇଟା ତ ମୋ ପାଇଁ ପସିବଲ୍ ହେଇପାରୁନି, କାହିଁକିନା ସାଙ୍ଗ ଏମିତି କେହି ନାହାନ୍ତି ତାଙ୍କ ସହିତ ଯିବା ପାଇଁ। ଆଉ ସେକେଣ୍ଡ ହେଲା କି ହଜବେଣ୍ଡ ବହୁତ ବିଜି, ସିଏ ତାଙ୍କର କାମରୁ ଫୁର୍ସତ ନାହିଁ ତାଙ୍କୁ କେବେ ବି। ତ ସେଇଥିପାଇଁ ଫିର୍ ବି ଦେଖିବା, କେତେବେଳେ ତ ଯାଇକି ଟିକେ ଦେଖିକି ଆସିବାର ହିଁ ଅଛି। ହେଲେ ମୁଁ ନା ସେପଟ ଏପଟ କୁଆଡ଼େ ଯାଇପାରୁନି। ଏଇ ଘର ଭିତରେ ଦେଖନ୍ତୁ, କିଚେନ୍ ରୁମ୍ ସାମ୍ନାରେ ରହିକି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ସେଇ ଶୀତଳ ଷଷ୍ଠୀ ପାଇଁ କି କ'ଣ କି ସବୁ ମାଇକ୍ ଲାଗିଯାଇଛି ନା, ସବୁ ସାଉଣ୍ଡ ଆସୁଛି, ଗୀତ ଲାଗିଛି, ତ ସାଉଣ୍ଡ ଆସୁଛି, କପିରାଇଟ୍ କ୍ଲେମ୍ ଆସି ହିଁ ଯିବ। ତ ସେଥିପାଇଁ ପୁରା ଗୋଟେ ଅଧ ଘଣ୍ଟା ହେଲା ଖୋଜି ଖୋଜି ଖୋଜି, କୋଉଠି କରିବି କୋଉଠି କରିବି, ଏମିତି ହେଇକି ସେପଟ ଡୋର୍ ବନ୍ଦ କଲି, ବନ୍ଦ କରିକି ଆସି ଏଇଠି ଷ୍ଟାର୍ଟ କରୁଛି। ତ କାଲି ଆକ୍ଚୁଆଲି ଆମ ଘରକୁ ଦି ଜଣ ମା ଆସୁଛନ୍ତି, ଯିଏକି ମୋର ମଦର ଇନ୍ ଲ ଆଉ ମୋ ନିଜ ମା, ଦି ଜଣ ଯାକ ଆସିବେ। ଶୀତଳ ଷଷ୍ଠୀ ଅଛି ନା, ତ ସେଥିପାଇଁ। ତ ତା ଆଗରୁ ବି ମାଙ୍କୁ, ଯିଏ ଶାଶୁ ମା, ତାଙ୍କୁ ମୁଁ ବହୁତ ଥର କହିଛି ଆସ ଯିବା, କିନ୍ତୁ ସିଏ ଆସିବାକୁ ଇଣ୍ଟରେଷ୍ଟ ନଥିଲେ। କିନ୍ତୁ ଏବେ ଗୋଟେ ମାନେ ରିଜନ୍ ହେଇଗଲା ଆସିବା ପାଇଁ କି ଶୀତଳ ଷଷ୍ଠୀ ଅଛି, ଦେଖିବ ପୂଜା କେମିତି କ'ଣ ହେଉଛି। ଆଉ ସିଏ ତ ପୂଜାପୂଜିର ଗୋଟେ ଭକ୍ତ, ତ ସେଥିପାଇଁ ଦି ଜଣ ଯାକ ମା ଆସିବେ, କାଲି ପହଞ୍ଚିବେ। ଆଜି ରାତିରେ ବାହାରିବେ ସେଠୁ, ବ୍ରହ୍ମପୁରରୁ ବାହାରିକି ସକାଳେ ଆସିକି ପହଞ୍ଚିବେ। ତ ଆସିଲା ପରେ ଦେଖିବେ କେମିତି କ'ଣ ହେଉଛି ଭିଡ଼ିଓ। ଆଉ ଦି ଜଣ ଯାକ ମା ରହିବେ ଘରେ, ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗିବ କେମିତି କ'ଣ ହେଉଛି। ବାକି ଏମିତି ନ ହେଇଯାଉ କି ମୁଁ ଇଣ୍ଟରେଷ୍ଟିଂ ଚକ୍କରରେ ଭିଡ଼ିଓ ବନେଇବା ହିଁ ଭୁଲିଯିବି। ଅବଭିୟସଲି ଘରକୁ ଆସିବେ ମାନେ ମୋତେ ଟିକେ କାମ ପ୍ରେସର ରହିବ, ତ ଫିର୍ ବି ମୁଁ ତ ଟ୍ରାଏ କରିବି ହିଁ ଭିଡ଼ିଓ ବ୍ଲଗ୍ ବନେଇବା ପାଇଁ। ଦେଖିବା କେମିତି କ'ଣ ମଜାମସ୍ତି ହେଉଛି, ସେଇଟା ତ ଆପଣମାନେ ଦେଖିବେ ନିଶ୍ଚୟ। ଆଉ ଶୀତଳ ଷଷ୍ଠୀରେ କେମିତି କ'ଣ ହେଉଛି ସେଇଟା ବି ଆପଣମାନେ ଦେଖିବେ। ସୋ ଚାଲନ୍ତୁ ଆଜିର ବ୍ଲଗଟାକୁ ଷ୍ଟାର୍ଟ କରିବା। ସୋ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ ଆଉ ସେୟାର କରିନେବେ। ସୋ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ ଯାଉଛି। Hi friends, good evening. ତ ଏବେ ଟାଇମ୍ ଆସିକି 6ଟା ହେଲାଣି ଆଉ ଦିନ ସାରା ମୁଁ ଏମିତି କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ବହୁତ ଏମିତି କାମ ଥିଲା ଟିକେ, ଆଉ ବାହାରକୁ ଏମିତି ଯାଇକି ଟିକେ ଖରାରେ ପଳେଇଲୁ ନା, ତ ସେଥିପାଇଁ ପୁରା ଟାୟାର୍ଡ଼ ଲାଗିଲା। ଆଉ ରୋଷେଇବାସ ଏମିତି ସାରିକି ଶୋଇଥିଲି ଟିକେ। ଆଉ ବାକି 4ଟାରୁ 4ଟା 4ଟା ଏମିତିରୁ ଖାଲି ଫୋନ୍ ଫୋନ୍ ଫୋନ୍, ମାନେ ଶୋଇବାକୁ ଯାଇଥିଲି ବଟ୍ ଶୋଇପାରିଲିନି, କାହିଁକିନା 4ଟାରୁ ଖାଲି ଫୋନ୍ ଫୋନ୍ ଆସୁଛି। ସେପଟୁ ମାମା ବାହାରିଲେ ଆଉ ପୁଣି ଶାଶୁ ମା ବି ବାହାରିଲେ, ଦି ଜଣ ଯାକ। ତ ବାହାରିବାଟା ଆକ୍ଚୁଆଲି ପ୍ରୋବ୍ଲେମ୍ ନାହିଁ, ମେନ୍ ହେଲା ଫୋନ୍ ଧରିନାହାନ୍ତି। ମୋ ମାମା ଫୋନ୍ ଧରୁଛନ୍ତି, କିନ୍ତୁ ଶାଶୁ ମା ଆମର ଫୋନ୍ ଧରିନାହାନ୍ତି, ଫୋନ୍ ସେ ଆଣିନାହାନ୍ତି। ତ ସିଏ ମାମା ଆସିକି ପହଞ୍ଚିଗଲେଣି, ଏବେ ଗୋଟେ ଅଧଘଣ୍ଟା ହେଲାଣି ମାମା ଆସିକି ପହଞ୍ଚିଲେଣି, ବଟ୍ ଆମର ଶାଶୁ ମା ଆସିକି ପହଞ୍ଚି ନାହାନ୍ତି ଆହୁରି ବ୍ରହ୍ମପୁରରେ। ତ ଫୋନ୍ ଥିଲେ ନା କିଛି ପ୍ରୋବ୍ଲେମ୍ ନାହିଁ କି ହଁ ଆସିଲେ କି ନ ଆସିଲେ କ'ଣ ଜଣା ପଡ଼ିବ। ଫୋନ୍ ନାହିଁ, ମୋ ମୁଣ୍ଡ ଖରାପ ହେଇଗଲାଣି ପୁରା। ଆଉ ମାମା ସେଠି ମାନେ ଏକା ଅଛନ୍ତି ନା, କେହି ନାହାନ୍ତି ପାଖରେ, ତ ସିଏ ଟିକେ ଡରି ଯାଉଛନ୍ତି ଏତେ ଇଏ ନାହିଁ କି ଆସିବେ କି ନାହିଁ, ମୁଁ କ'ଣ କରିବି, ମୁଁ ଦେଖିପାରିବିନି, ମୁଁ ବାହାରକୁ ଯାଇପାରିବିନି, ସିଏ ସେଭଳିଆ ହେଉଛନ୍ତି। ଆଉ ମାଆଙ୍କର ତ କିଛି ଖବର ହିଁ ନାହିଁ। ମୋ ତଣ୍ଟିଟା କେମିତି ଶୁଣାଯାଉଛି ନା, ଲାଗୁଛି ଜ୍ୱର କି କ'ଣ ହବ, ଦେହ ଖରାପ ହବ ଟିକେ। କାଲିଠୁ ହେଲା ତଣ୍ଟିଟା ଯେଉଁ ପେନ୍ ହେଉଛି କହୁଥିଲି ନା, ତ ଏଇଆ ଲାଗେ। ଆକୁ ତ ମେଡ଼ିସିନ ଲଗେଇଛି, ଇଏ ଜମା ସହି ହେଲାନି ଆଉ, ତ ମେଡ଼ିସିନ ଆଣିବାକୁ ପଡ଼ିଲା, ମେଡ଼ିସିନ ଲଗେଇଛି। ଆଉ ୟା ଲାଗି ବୋଧେ ଜ୍ୱର ବି ହେଇଯାଉଛି।
ଦେଇକି। ତ ମେନ୍ ପ୍ରୋବ୍ଲେମ୍ ହେଲା ସେଇଆ କି ଏ ଦି ଜଣ ମିଶିଗଲା ପରେ ନା ବାକି ଦେଖାଯିବ ବସ୍ରେ ବସିବେ। ମେନ୍ ହେଲା ଏ ଦି ଜଣ କେତେବେଳେ ଏକାଠି ହେବେ। ତ ସେଇଠି ଆମର ମାଉସୀଙ୍କ ପୁଅ ବି ଅଛି ନା, ସୀମାଞ୍ଚଳ ବ୍ରହ୍ମପୁରରେ ଅଛି, ତ ସିଏ ଯିବ, ଦେଖିବ, କରିବ। ଆଉ ସିଏ ବି ଗୋଟେ କାମରେ ରହିଯାଇଛି, ସେ ବାହାରି ପାରୁନି। ସେ ବାହାରିବ, ବାହାରିଲା ପରେ ଏ ଦି ଜଣ ଦେଖା ହେଇଗଲେ ମୋର ଗୋଟେ ଟେନସନ୍ ଯିବ। ମୁଁ ବାର ବାର ଫୋନ୍ କରୁଛି, ମାମା ସେପଟୁ ବାର ବାର ଫୋନ୍ କରୁଛନ୍ତି, କ'ଣ ହେଲା, ସେ ଆସିଲେ କି ନାହିଁ, କ'ଣ କରିବେ ଇଏ କରିବେ। ସେ ଟିକେ ଡରି ଯାଉଛନ୍ତି, ଅବଭିୟସ୍ କଥା, କେହି ନାହାନ୍ତି ପାଖରେ, ତ ସେଥିପାଇଁ। ଆଉ ୟାଙ୍କର ବସ୍ ଅଛି ରାତି 8ଟାରେ, ତ 8ଟା ପର୍ଯ୍ୟନ୍ତ ଟାଇମ୍ ଅଛି। ଏବେ 6ଟା 15 ଖଣ୍ଡେ ହେଇଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ରାତିରେ ତ ପୁଣି ଫୋନ୍ କଲେଣି ମାମା, ମୁଁ କଥା ହେଇଯାଏ। ଫୋନ୍ କରିଥିଲେ ଏଇଥିପାଇଁ କି ଦେଖା ହେଇଗଲା ଦି ଜଣ ଜାଗାର, ରିଲାକ୍ସ ମୁଁ ଟିକେ। ଦେଖା ହେଇଗଲା। ସେ ବସୁଛନ୍ତି ବସ୍ ଷ୍ଟାଣ୍ଡରେ, ବାହାରିବେ ଆହୁରି ଘଣ୍ଟାଟେ ଦେଢ଼ ଘଣ୍ଟା ଖଣ୍ଡେ ଟାଇମ୍ ଅଛି। ତ କିଛି ନାହିଁ, ଫୋନ୍ଟା ନେଇନାହାନ୍ତି ନା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ବାକି ପଳେଇ ଆସିଲେ। ଦି ଜଣ ଯାକ ଟିକେ ସ୍ମାର୍ଟ ଅଛନ୍ତି, ଏତେ ବି ନାହାନ୍ତି, ତ ସେଥିପାଇଁ ଡର ନାହିଁ। ଆଉ ବାକି ବାହାରେ ପଚାରିଦେଲେ ତ ସମସ୍ତେ କହି ହିଁ ଦେବେ, ସେଇଟା କିଛି ଅସୁବିଧା ନାହିଁ। ରିଲାକ୍ସ ହେଇଗଲି ମୁଁ। ଆଉ ଯିବା, କପଡ଼ା ଶୁଖେଇଥିଲି ନା, ସେଟା ଆଣିବି ଆଜି। ଓହୋ, ଚପଲ। କପଡ଼ା ଶୁଖେଇଥିଲି, ଆଣିବା। ଆଉ ଏଠି କ'ଣ ହେଉଛି କେଜାଣି, ସକାଳୁ ପୁରା ମାଇକ୍ ଚାଲିଛି, ଗୀତ ଗୀତ ଚାଲିଛି। ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇ ହେଉନି, ସାଉଣ୍ଡ ପଳେଇ ଆସୁଛି। ଚାଲନ୍ତୁ, ମୁଁ କପଡ଼ା ବାହାର କରିନିଏ। ସୋ ଫ୍ରେଣ୍ଡସ୍, ଏବେ ତ ଆସି ଇଭିନିଂ ହେଇଯାଇଛି ଆଉ ମୁଁ ବାହାରିଲି ମାର୍କେଟ। ମନ୍ଥଲି ସପିଂ ଯେମିତି ଆମର ହୁଏ, ଗ୍ରୋସରୀ ଜିନିଷ ଆସେ ଆଉ ବାକି ବହୁତ କିଛି ଆଜି ଆଣିବାର ଅଛି, ଯେହେତୁ କାଲି ମା କି ସବୁ ଆସୁଛନ୍ତି। 2-3 ଦିନ ହେଲାଣି ଆମେ ମାର୍କେଟ ଯିବୁ କହୁଥିଲୁ, ବଟ୍ ତାଙ୍କୁ ଫ୍ରି ହିଁ ନଥିଲା। ଏବେ ବି ଦେଖନ୍ତୁ, ଫୋନ୍ରେ ହିଁ ଲାଗିଛନ୍ତି। ସୋ ଚାଲନ୍ତୁ ଯିବା ମାର୍କେଟ। ରିଟର୍ନ ହେଲି ଘରକୁ। ରାସ୍ତା ଅଧା ରାସ୍ତା ପଳେଇଥିଲୁ, ଆଉଥରେ ଆସିବାକୁ ପଡ଼ିଲା। ପର୍ସ ଛାଡ଼ି ଦେଇକି ପଳେଇଛନ୍ତି। ଆଉ ଜିନିଷ ଆଣିବାର ଅଛି, ଆଉ ପର୍ସ ହିଁ ନେଇନାହାନ୍ତି। ଆଉ ମାର୍କେଟ ଆଜି ପୁରା ଭିଡ଼ ଅଛି। ଆଜି ଯେହେତୁ ଶୀତଳ ଷଷ୍ଠୀ ଷ୍ଟାର୍ଟ ହେଉଛି ନା, ତ ଭରପୁର ମାତ୍ରାରେ ଲୋକ ସବୁ ବୁଲାବୁଲି କରୁଛନ୍ତି, ଦେଖୁଛନ୍ତି। ମୁଁ ନା କହୁଛି ତ, ଏଇଟା ପୁଣି ମନ୍ଥ ଏଣ୍ଡ, ଆଉ ମନ୍ଥ ଏଣ୍ଡ ହେଇଗଲା ନା, ସେ ଜମା ଫ୍ରି ନାହାନ୍ତି। ଆଉ ଭାବିକି ମାନେ ଶୀତଳ ଷଷ୍ଠୀ ଅଛି କହିକି ମୁଁ ଗାଁକୁ ଗଲିନି, ଏଇଠି ଦେଖିବୁ ଆଉ ଇଏ କରିବୁ ଭାବିକି, କିନ୍ତୁ ସେଇଟା ହିଁ ହେଇପାରୁନି, ତ କିଛି ଲାଭ ନାହିଁ। ଦେଖିବା କ'ଣ କରିବା। ଧୂଆଁ ହେଇଯାଇଛି, ସନ୍ଧ୍ୟା ଦେଲି ନା, ଝୁଣା ଲଗେଇ ଦେଇଥିଲି। ଆଜି ମଙ୍ଗଳବାର ଯେହେତୁ ଧୂଆଁ ହେଇକି ଅଛି। ଚାଲନ୍ତୁ, ନେଇଗଲି ଯିବା ପାଇଁ ତ ଅଛି। ଏ ସାହିରେ ବି ସମସ୍ତେ ଯାଇଛନ୍ତି ପୁରା ଦେଖିବା ପାଇଁ। ଆମ ଭାଗ୍ୟରେ ନାହିଁ, କ'ଣ କରିବା। ସେମାନେ ଆସୁଛନ୍ତି ମା ଦୁଇ ଜଣ, କ'ଣ ହେବ କେଜାଣି, ଦେଖିବା ବୁଲି ପାରିବ କି ନାହିଁ। ଚାଲନ୍ତୁ ଯିବା। ସୋ ଏବେ ଟାଇମ୍ ନା ଆସିକି 8ଟା ହେଇଗଲାଣି। ଏବେ ଯାଉଛି ମୁଁ। ଆଉ ରୋଷେଇ ବି ଅଛି, ଘରକୁ ଆସିଲା ପରେ ପୁଣି ରୋଷେଇ କରିବାକୁ ପଡ଼ିବ। କେତେବେଳେ କ'ଣ ହେବ କେଜାଣି। ଆଜି ଦିନଟା ଏତେ ବିଜି ବିଜିରେ ଯାଉଛି, ମାନେ ଗୋଟେ ଗୋଟେ ଦିନ ଏତେ ସ୍ମୁଥଲି ଯାଉଛି, ଭଲ ଲାଗୁଛି, ଆଉ ଗୋଟେ ଦିନ ପୁରା ଚିଡ଼ା ଲାଗିଯାଉଛି, ଆଜି ସକାଳ କାହିଁକି ହେଲା ଏମିତି ଲାଗୁଛି। ତ ଆଜି ସକାଳ ପରରୁ ଏବେ ପର୍ଯ୍ୟନ୍ତ ମାନେ ରେଷ୍ଟ ନାହିଁ। ଆଉ ମାନେ ରେଷ୍ଟ ନହେଲେ ବି ଚଳିବ, କିନ୍ତୁ ପୁରା ଆରାମସେ ଜିନିଷ ଗୁଡ଼ା ହଉନି, କିଛି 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 ହେଇକି ହିଁ ଯାଉଛି। ଆଉ ଦେଖିବା, ଏବେ ତ 8ଟା ହେଲାଣି, ଯିବା ଗ୍ରୋସରୀ ଜିନିଷ ସବୁ ନେଇକି ଆସିବା। ଆସିଲା ପରେ ରୋଷେଇ ହେବ କି କ'ଣ ହେବ ଦେଖିବା, କି ବାହାରେ କ'ଣ। ବାହାରେ ତ ହଜବେଣ୍ଡ ଖାଇବା ଜମା ବି ପସନ୍ଦ କରନ୍ତିନି, ଆଉ ଖାଇବା ବି ସେମିତି ମିଳେନି, ସେଇଥିପାଇଁ। ତ ଚାଲନ୍ତୁ, ସିଏ ପୁଣି ଏଇଠି ରହିଛନ୍ତି, ତାଙ୍କର ଡ୍ରେସ୍ ଆଇରନ୍ କରିବା ପାଇଁ ଦେଇଥିଲେ, ତ ସେଗୁଡ଼ା ନେଇକି ଆସୁଛନ୍ତି। ତ କେତେ ମିନିଟ୍ରେ ବାହାରୁଛୁ ଆମେ।
ଏବେ ମୁଁ ଆସିକି ପହଞ୍ଚିଗଲି ଆମର ଫେଭରେଟ୍ ସପ୍, ସପିଂ ହାଉସ୍ରେ। ତ ଆମର ମନ୍ଥଲି ସପିଂ ଏଇଠି ହିଁ ହୁଏ, because ଏଇଠି ନା ମୁଁ ଯେଉଁ ଗ୍ରୋସରୀ ସବୁ ୟୁଜ୍ କରେ ଯେଉଁ କମ୍ପାନୀର, ସେଇଗୁଡ଼ାକ ଏଇଠି ଇଜିଲି ମିଳିଯାଏ। ତ ସେଥିପାଇଁ ମୁଁ ଏଇଠିକି ହିଁ ଆସେ ସବୁବେଳେ। ତ ଚାଲନ୍ତୁ, ଏଇଠି ଯାହା ଜିନିଷ ନେବା କଥା ନେଇଯିବା ଆଉ ଦେଖିବା କ'ଣ କେମିତି ହେଉଛି। ଏଠି ମୋତେ ମ୍ୟୁଜିକ୍ ଅଫ୍ କରିବାକୁ ପଡ଼ୁଛି, କାହିଁକି ନା ସେଠି ଗୀତ ସବୁ ଲାଗିଥାଏ, ତ କପିରାଇଟ୍ କ୍ଲେମ୍ ଆସି ହିଁ ଯିବ। ଆଉ ହ୍ୟାଣ୍ଡ ୱାଶ୍ ସରିଯାଇଥିଲା, ଏଇଠି ମୁଁ ହ୍ୟାଣ୍ଡ ୱାଶ୍ ନେବି। ଆଉ ତେଲ ବି ସରିଯାଇଥିଲା, ଡେଲି ୟୁଜ୍ ପାଇଁ ଏମିତି ତେଲ ଦରକାର ହେଉଛି, ତ ତେଲ ନେବି। ଆଉ ଗ୍ରୋସରୀ ଜିନିଷ ମେନ୍ ହେଲା ସବୁ ଯେଉଁ ଟିଫିନ୍ ବନେଇବା ଜିନିଷ ହିଁ ଆମ ଘରେ ବହୁତ ସରେ। ଆଉ ଚାଉଳ, ଡାଲି ଏଗୁଡ଼ା ତ ଏତେ ସରେନି। ଖାଲି ସକାଳର ବ୍ରେକଫାଷ୍ଟରେ ହିଁ ଯାହା ବନା ହୁଏ, ସେଇ ଜିନିଷ ଗୁଡ଼ା ହିଁ ବହୁତ ଜଲ୍ଦି ସରିଯାଏ, କାହିଁକିନା ଆମର ଟିଫିନ୍ଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ ଥାଏ। ଆଉ ଖାଇବା ଏମିତି କିଛି ଅଧିକ ମାତ୍ରାରେ ସରେନି। ସୋ ଚାଲନ୍ତୁ ଦେଖିବା। ଆଉ ଏଇଠୁ ଫ୍ରୋଜେନ୍ ମଟର ନେଇଯିବି। ଆଉ ଏବେ ମଟର ଆସୁନି ମାର୍କେଟକୁ, ତ ମଟର ଟିକେ ଦରକାର ହିଁ ହେଉଛି, ସବୁଥିରେ ପକାଇଲେ ଟିକେ ଟେଷ୍ଟ ଆସେ। ତ ମଟର ନେଇଯିବା। ଯେହେତୁ ଫ୍ରିଜ୍ ଆସିଗଲା ନା, ତ ଇଜି ହୁଏ, ଫ୍ରିଜ୍ରେ ରଖିଦେଲେ ହେଇଯିବ ଏବେ। ଆଉ ଚାଲନ୍ତୁ ଆଗକୁ ଯିବା। ଆଉ କ'ଣ ନେଉଛି, କ'ଣ କରୁଛି, ସେଇଟା ତ ଆପଣମାନେ ଦେଖିବେ ହିଁ। ଆଉ ଆକ୍ଚୁଆଲି ଆପଣମାନେ ଯେମିତି ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ୍ ମୁଁ ହିଁ, ଆଉ ଜିନିଷ ବି ବାହାର କରିବି ମୁଁ ହିଁ। କହିଲି ହଜବେଣ୍ଡକୁ ଫୋନ୍ଟା ଟିକେ ଧରିବ କି ଭିଡ଼ିଓ ବନେଇଦେବ, ତ ଷ୍ଟ୍ରିକ୍ଟଲି ମନା କରିଦେଲେ ପୁରା। ତ ସେଇଥିପାଇଁ ମୁଁ ହିଁ ଫୋନ୍ ଧରିଛି। ଆଉ ଜିନିଷ ବି ବାହାର କରିବେନି, ତାଙ୍କୁ ଜଣା ହିଁ ନାହିଁ କ'ଣ ଆସିବ କ'ଣ ନାହିଁ, ସେଇଟା ଜଣା ନାହିଁ। କହୁଛି ତୁମେ ତ ଠିଆ ହେବ, ଫୋନ୍ଟା ଧରିଦିଅ, କିନ୍ତୁ ସେଇଟା ବି ହେବନି। କ'ଣ କରିବା, ମୁଁ ଗୋଟେ ଭାଗ୍ୟକୁ ପାଇଛି ଗୋଟେ। ଛାଡ଼ନ୍ତୁ, କହିକି ଆଉ ଲାଭ ନାହିଁ। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଗ୍ରୋସରୀ ଜିନିଷ ନେଇଯିବା, ତାପରେ ଘରକୁ ଯିବା।
ନାଇଁ, କେନ୍ତା ଲାଗଲା ମୋ ଗୀତ ତୁ ଖାଲି କହ ଯେ।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ 9ଟା ହେଇଗଲାଣି ଆଉ ମାର୍କେଟ ସରିଲା। ଏବେ ତ ଘରକୁ ପଳେଇବୁ ଭାବୁଥିଲୁ, କିନ୍ତୁ ଏବେ ଗଲେ ପୁଣି ସବୁ ରୋଷେଇ କଲେ ଖାଇଲା ବେଳେ ଲେଟ୍ ହେଇଯିବ। ତ ଭାବିଲୁ ବହୁତ ଦିନ ହେଲା ବାହାରେ ବି ଖିଆଖି ହେଇନି, ତ ଦେଖିଥିଲେ ଆପଣମାନେ, ଆଉ ଭାବିଲେ ଆଜି ଚାଉମିନ ଖାଇନେବା। ତ ଆସିଛୁ ଏଇଠି। ଏଇଠି ଗୋଟେ ବହୁତ ଭଲ ଚାଉମିନ ବନାଏ, ଘରେ ବନେଇଲା ଟାଇପ୍କା। ତ ସେଇ ଖାଇନେବୁ, ଖାଇକି ଯିବୁ ଘରକୁ। ତ ଚାଲନ୍ତୁ, ସେ ଯାଇଛନ୍ତି ଆଣିବା ପାଇଁ। ଆଉ ମୋର ଭଏସଟା ଗୋଟେ କ'ଣ କେମିତି ଗୋଟେ ହେଇଗଲାଣି। ସୋ ଆଜି ରାତିରେ ନା ପୁରା ବାହାରିବେ, ପ୍ରୋସେସନ୍ ବାହାରିବେ, ଯେହେତୁ ଶିବଜୀ ଆଉ ପାର୍ବତୀଙ୍କର ବାହାଘର, ତ ଅବଭିୟସଲି ପ୍ରୋସେସନ୍ ହେବ ହିଁ, ଆଉ ବହୁତ ବଡ଼ ତରିକାରେ ହିଁ ହେବ। ବଟ୍ ଆମର ଘର ସେଇ ଭିତର ପଟେ ହେଇଯାଉଛି, ତ ମୁଁ ଦେଖି ହିଁ ପାରିବିନି। ଆଉ ଆମ ସାହି ପଟେ ଆସିବେ, ବଟ୍ ମେନ୍ ରାସ୍ତାରେ ହିଁ ପଳେଇବେ, ଦେଖି ହେବନି। ବ୍ୟାଡ୍ ଲକ୍। ଏବେ ଟିକେ ଯାଉଛି କହିକି ସବୁ ମାନେ ସମସ୍ତେ ଏକାଠି ହେଉଛନ୍ତି, ଏକା ହେଇକି ସବୁ ବାହାରିବେ। ବାହାରି ହେଇଗଲା ସଉଦା, ଆଉ ବାସ୍ ଚାଉମିନ ଖାଇବା ଆଉ ଘରକୁ ଯିବା। ସୋ ଆସିଗଲା ଏଠି ମଞ୍ଚୁରିଆନ୍। ମଞ୍ଚୁରିଆନ୍ ଆସିଲା ଆଉ ଚାଉମିନ ଆସୁଛି, ଖାଇଦେବା, ତାପରେ ଘରକୁ ଯିବା। ଫାଇନାଲି ଏଇ ଚାଉମିନ ବି ଆସିକି ପହଞ୍ଚିଗଲା, ଡିଲିସିୟସ୍ ଆଉ ୟମି ୟମି ବାଲା। ଓ ଚାଉମିନ।
ରୋଷ୍ଟ ଅଧିକ ହେଲା, ମଞ୍ଚୁରିଆନ୍ ମିଶେଇ ବଢ଼ିଆ ଲାଗେ।
ବେଶୀ ଲୁଣ କରିଦେଇଛି।
ନା ମ, ପୁରା ଟିକେ ଲୁଣ ବାଜି ଯାଇଥିବ, ପୁରା ଟିକେ ଲୁଣ ବାଜି ଯାଇଥିବ। ହଁ, ଚାଉମିନ ଟିକେ ଲୁଣିଆ ଲାଗୁଛି ମଞ୍ଚୁରିଆନ୍।
ଲାଗୁଛି।
ଆଉ ମିଶେଇ ଦେ, ଭଲ ଲାଗିବ, କାହିଁକିନା ସେଇଟା ଅଲଣା ଲାଗୁଥିଲା ମୋତେ।
ଟିକେ ଅଲଣା ଠିକ।
ହୁଁ।
ଲୋକଟା ହଉଥିଲା ଆଉ ଟିକେ ପିଲା ଚଲେଇଛନ୍ତି। ଲାଗିଲା ନା କଣ? କି ଏକ୍ସରସାଇଜ ବେଳେ
ସେତେବେଳେ କରୁଛି, ପାଗଳ ବୋଧେ।
ପାଗଳ ନାହିଁ, ପଇସା ପଇସା କରୁଛ। ମିଶା ମିଶା। ଓ ବାକି ବଢ଼ିଆ ଲାଗୁଛି।
ତ ହେଇଗଲା ଖାଇବା, ବଢ଼ିଆ ସୁପର ଟେଷ୍ଟି ଥିଲା। ଯିବା ଏବେ ଘରକୁ, ଆଉ ରାତିର ରୋଷେଇର ଟେନସନ୍ ନାହିଁ ଗୋଟେ। ଆକ୍ଚୁଆଲି ମୁଁ ଯାଇକି କରି ହିଁ ଥାନ୍ତି। ଆଜି ଦିନ ସାରା ଯେଉଁ ସେଡ୍ୟୁଲରେ ଯାଇଛି ନା, ମୋତେ ଜମା ମୁଡ୍ ହିଁ ହେଲାନି। ମୁଁ ଭାବିଲି କିଛି ବି ଗୋଟେ ଖାଇଦେଇକି ପଳେଇବି, ମାନେ ଚାଟ୍ ଫାଟ୍ ଯାହା ବି ମିଳିବ ଖାଇଦେଇ। କିନ୍ତୁ ମୋର ଫେଭରେଟ୍ ଚାଟ୍ ସେଣ୍ଟର ଯିବା ପାଇଁ ବହୁତ ଦୂର, ତ ସେଥିପାଇଁ ଭାବିଲି ଚାଉମିନ ଖାଇନେଲୁ। ସୋ ହେଇଗଲା, ଯିବା ଏଥର ଘରକୁ। ଆଉ କାଲିର ୱେଟ୍ କରିବା ସକାଳର। ସେମାନେ ସକାଳେ ଆସିକି ପହଞ୍ଚିଲେ ଯାଇକି ଗୋଟେ ରିଲାକ୍ସ ହବ ଗୋଟେ। ଚାଲନ୍ତୁ, ଏବେ ମୁଁ ଘରକୁ ବାହାରିଲି ଆଉ ଏବେ ଯାଇକି ଜଷ୍ଟ ମୁଁ ଗ୍ରୋସରୀ ଜିନିଷ ସେଟ୍ କରିବାର ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ରହୁଛି, bye, good night and take care.